ଜୟ ଜଗନ୍ନାଥ ପିଲାମାନେ। ପିଲାମାନେ, ମୁଁ ଦେବକୁମାର ଆପଣମାନଙ୍କୁ ସ୍ୱାଗତ କରୁଛି ଦେବକୁମାର ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ପିଲାମାନେ, ଆଜି ଆମେ ଦ୍ୱିତୀୟ ଶ୍ରେଣୀ ପିଲାମାନଙ୍କର ହସ ଖୁସି ବହିର ପାଠ 18, ମା ପରି ମୋର କିଏ ସେ ହେବ, ଏହି ବିଷୟଟିର ଆମେ ଆଜି ଏହାର ଅଭ୍ୟାସ ପ୍ରଶ୍ନ ଉତ୍ତର ଆଲୋଚନା କରିବା। ତ ପିଲାମାନେ, ଚାଲନ୍ତୁ ଆଜିର ଭିଡ଼ିଓଟି ଆରମ୍ଭ କରିବା। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ମୁଁ ଏତିକି କହିବି, ଯେଉଁମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। କାରଣ ମୁଁ ଯେତେବେଳେ ବି କୌଣସି ଭିଡ଼ିଓ ଅପଲୋଡ଼ କରିବି, ତୁମ ପାଖକୁ ନୋଟିଫିକେସନ୍ ଚାଲିଯିବ ଓ ତୁମେ ନିଜ ଘରେ ବସି ନିଜ ମୋବାଇଲରେ ମୋ ଭିଡ଼ିଓ ଗୁଡ଼ିକ ଦେଖିପାରିବ। ତ ପିଲାମାନେ, ଚାଲନ୍ତୁ ଆଜିର ଭିଡ଼ିଓଟି ଆରମ୍ଭ କରିବା। ତ ପିଲାମାନେ ଦେଖ, ଅଭ୍ୟାସ କାର୍ଯ୍ୟରେ 1 ନମ୍ବର ପ୍ରଶ୍ନ ଦେଖ। ପଦ୍ୟଟିକୁ ପଢ଼ ଓ ଉତ୍ତର ଲେଖ। ପଦ୍ୟଟିକୁ ପଢ଼ିବ ଏବଂ ଉତ୍ତର ଲେଖିବ। ତ ପିଲାମାନେ, କ ନମ୍ବର ପ୍ରଶ୍ନ ଦେଖ, ମା ଖୁଆଇ ଦେଲା ବେଳେ କ'ଣ କରନ୍ତି? ତ ପିଲାମାନେ, ଉତ୍ତରଟି କ'ଣ ଲେଖିବ ଦେଖ, ମା ଖୁଆଇ ଦେଲା ବେଳେ ନାନା ଗୀତ ଗାଆନ୍ତି। ମା ଖୁଆଇ ଦେଲା ବେଳେ ନାନା ଗୀତ ଗାଆନ୍ତି। ତ ପିଲାମାନେ, ଏହାକୁ ତୁମେ ଏଠାରେ ଲେଖିଦେବ। ତ ପିଲାମାନେ, ତାପରେ ଦେଖ ତୁମର ଖ ନମ୍ବର। ପିଲାମାନେ, ତାପରେ ଦେଖ ତୁମର ଖ ନମ୍ବର। ତ ପିଲାମାନେ, ଖ ନମ୍ବର ପ୍ରଶ୍ନ କ'ଣ କରୁଛି ଦେଖ, ତୁମ ଆଖିରେ ଲୁହ ଜକେଇ ଆସିଲେ ମା କ'ଣ କରନ୍ତି? ତ ପିଲାମାନେ, ଉତ୍ତରଟି କ'ଣ ଲେଖିବ? ମୋ ଆଖିରେ ଲୁହ ଜକେଇ ଆସିଲେ ମା କାଖ କରି ହସେଇ ଦିଅନ୍ତି। ମୋ ଆଖିରେ ଲୁହ ଜକେଇ ଆସିଲେ କାଖ କରି ହସେଇ ଦିଅନ୍ତି। ତ ପିଲାମାନେ, ଖ ନମ୍ବର ଉତ୍ତର ତୁମେ ଏହାକୁ ଏଠାରେ ଲେଖିଦେବ। ତ ପିଲାମାନେ, ତାପରେ ଆମେ ଗ ନମ୍ବର ଦେଖିବା। ତ ପିଲାମାନେ, ଗ ନମ୍ବର ଦେଖ। ତ ପିଲାମାନେ, ଗ ନମ୍ବର ପ୍ରଶ୍ନ କ'ଣ କହୁଛି ଦେଖ, ତୁମେ ଦାଣ୍ଡରୁ ଆସିଲା ପରେ ମା କ'ଣ କରନ୍ତି? ତୁମେ ଦାଣ୍ଡରୁ ଆସିଲା ପରେ ମା କ'ଣ କରନ୍ତି? ଉତ୍ତରଟି ଲେଖିବ। କ'ଣ ଲେଖିବ? ମୁଁ ଦାଣ୍ଡରୁ ଆସିଲା ପରେ ମା ଧୂଳି ଝାଡ଼ି ମୁଣ୍ଡ କୁଣ୍ଢେଇ ଦିଅନ୍ତି। ମୁଁ ଦାଣ୍ଡରୁ ଆସିଲା ପରେ ମା ଧୂଳି ଝାଡ଼ି ମୁଣ୍ଡ କୁଣ୍ଡେଇ ଦିଅନ୍ତି। ତ ପିଲାମାନେ, ତାପରେ ଦେଖ ତୁମର ଘ ନମ୍ବର, ପାଠ ପଢ଼ିବାକୁ ଯିବା ପୂର୍ବରୁ ତୁମ ମା ତୁମ ପାଇଁ କ'ଣ କ'ଣ ସଜାଡ଼ନ୍ତି? ପାଠ ପଢ଼ିବାକୁ ଯିବା ପୂର୍ବରୁ ତୁମ ମା ତୁମ ପାଇଁ କ'ଣ କ'ଣ ସଜାଡ଼ନ୍ତି? ତ ପିଲାମାନେ, ଉତ୍ତରଟି କ'ଣ ଲେଖିବ ଦେଖ, ପାଠ ପଢ଼ିବାକୁ ଯିବା ପୂର୍ବରୁ ମୋ ମା ବହି ବସ୍ତାନି ସଜାଡ଼ି ଦିଅନ୍ତି। ହେଲା କି ପିଲାମାନେ? ଏହାକୁ ତୁମେ ଏଠାରେ ଲେଖିଦେବ। ତ ପିଲାମାନେ, ତାପରେ ଏବେ ଆମେ ତଳକୁ ଦେଖିବା। ତାପରେ ପିଲାମାନେ, ୱ ନମ୍ବର ଦେଖ। ତ ୱ ନମ୍ବର ପିଲାମାନେ ପ୍ରଶ୍ନ କ'ଣ କରୁଛି ଦେଖ, ତୁମ ମା ତୁମେ ବଡ଼ ହେଲେ କ'ଣ ହେବା ଲାଗି ଶୁଭ ମନାସନ୍ତି? ତୁମ ମା ତୁମେ ବଡ଼ ହେଲେ କ'ଣ ହେବା ବୋଲି ଶୁଭ ମନାସୁଥାନ୍ତି? ତ ପିଲାମାନେ, ଉତ୍ତରଟି କ'ଣ ଲେଖିବ ଦେଖ, ମୋ ମା ମୁଁ ବଡ଼ ହେଲେ ଭଲ ମଣିଷଟେ ହେବା ଲାଗି ଶୁଭ ମନାସୁଥାନ୍ତି। ତ ପିଲାମାନେ, ଏହାକୁ ତୁମେ ଏଠାରେ ଲେଖିଦେବ। ତାପରେ ପିଲାମାନେ ଦେଖ 6 ନମ୍ବର, ତୁମେ ତୁମ ମାଆଙ୍କ ଠାରୁ କେଉଁ କେଉଁ ସମୟରେ ଗପ ଶୁଣିଥାଅ? ତ ପିଲାମାନେ, ଉତ୍ତରଟି କ'ଣ ଲେଖିବ ଦେଖ, ମୁଁ ମୋ ମାଆଙ୍କ ଠାରୁ ରାତି ସମୟରେ ଗପ ଶୁଣିଥାଏ। ମୁଁ ମୋ ମାଆଙ୍କ ଠାରୁ ରାତି ସମୟରେ ଗପ ଶୁଣିଥାଏ। ତ ପିଲାମାନେ, ଏଇଭଳି ଭାବରେ ତୁମେ ଏଠାରେ ଉତ୍ତର ଲେଖିଦେବ। ତ ପିଲାମାନେ, ତୁମର 6 ନମ୍ବର ସରିଗଲା। ଏବେ ଆମେ ତଳକୁ ଦେଖିବା। ତାପରେ ପିଲାମାନେ ଦେଖ 2 ନମ୍ବର। ତ 2 ନମ୍ବର ପ୍ରଶ୍ନ କ'ଣ କହୁଛି ଦେଖ ପିଲାମାନେ, କ ନମ୍ବର ପ୍ରଶ୍ନ ଦେଖ, ତୁମ ମା ତୁମ ପାଇଁ କ'ଣ କ'ଣ କାମ କରନ୍ତି ଲେଖ। ତୁମ ମା ତୁମ ପାଇଁ କ'ଣ କ'ଣ କାମ କରନ୍ତି ଲେଖିବ। କ'ଣ ଲେଖିବ? ମୋ ମା ମୋ ପାଇଁ ଖୁଆଇ ଦିଅନ୍ତି, ମୁଣ୍ଡ କୁଣ୍ଡେଇ ଦିଅନ୍ତି, ଧୂଳି ଝାଡ଼ି ଦିଅନ୍ତି, ପୋଷାକ ପିନ୍ଧେଇ ଦିଅନ୍ତି, ବହି ବସ୍ତାନି ସଜାଡ଼ି ଦିଅନ୍ତି। ହେଲା କି ପିଲାମାନେ? ଏତିକି ତୁମେ ଲେଖିଦେବ। ତାପରେ ପିଲାମାନେ, ଖ ନମ୍ବର ଦେଖ, ତୁମ ମା ଘରେ ନଥିଲା ସମୟରେ ତୁମର କି କି ଅସୁବିଧା ହୁଏ? ତୁମ ମା ଘରେ ନଥିଲା ସମୟରେ ତୁମର କି କି ଅସୁବିଧା ହୁଏ? ପିଲାମାନେ, ଉତ୍ତରଟି ଲେଖିବ। କ'ଣ ଲେଖିବ ପିଲାମାନେ? ମୋ ମା ଘରେ ନଥିଲା ସମୟରେ ଖାଇବା ସମୟରେ, ବହି ବସ୍ତାନି ସଜାଡ଼ିବା ସମୟରେ, ମୁଣ୍ଡ କୁଣ୍ଢେଇ ଦେବାରେ ଅସୁବିଧା ହୁଏ। ତ ପିଲାମାନେ, ଏଗୁଡ଼ିକ ତୁମେ ଏଠାରେ ଖ ନମ୍ବର ଉତ୍ତର ଲେଖିଦେବ। ତାପରେ ପିଲାମାନେ, ଗ ନମ୍ବର ଦେଖ। ତ ପିଲାମାନେ, ଗ ନମ୍ବର ଉତ୍ତରଟି କ'ଣ ହେବ ଦେଖ। ଗ ନମ୍ବର ପ୍ରଶ୍ନ କ'ଣ କହୁଛି ଦେଖ, ତୁମ ପରିବାରରେ କିଏ କିଏ ଅଛନ୍ତି ଲେଖ। ତୁମ ପରିବାରରେ କିଏ କିଏ ଅଛନ୍ତି ଲେଖିବ। ତ ପିଲାମାନେ, ଏଇଟା ତୁମେ ତାକୁ ନିଜେ କରିବ। ତୁମ ପରିବାରରେ ଯେଉଁମାନେ ଅଛନ୍ତି, ତ ସେମାନଙ୍କୁ ଲେଖିବ। ସେମାନଙ୍କ ନାମ ତୁମେ ଏଠି ଲେଖିବ, ଯେଭଳି ବାପା, ମା, ଭାଇ, ଭଉଣୀ, ଜେଜେବାପା, ଜେଜେମା, କାକା, ଖୁଡ଼ି, ନା ନାଇଁ, ଏଇମାନେ ସବୁ ଥାଆନ୍ତି ନା ନାଇଁ? ତୁମ ଘରେ ଯେଉଁମାନେ ଅଛନ୍ତି, ତୁମ ପରିବାରରେ, ସେମାନଙ୍କ ନାମ ଏଠାରେ ତୁମେ ନିଜେ ଲେଖିଦେବ। ହେଲେ କି ପିଲାମାନେ? ତ ପିଲାମାନେ, ଏହାକୁ ତୁମେ ନିଜେ କରିବ। ଏବେ ଆମେ ତଳକୁ ଦେଖିବା। ତ ପିଲାମାନେ ଦେଖ, ତାପରେ 3 ନମ୍ବର।
ତ ପିଲାମାନେ, 3 ନମ୍ବର ପ୍ରଶ୍ନ କ'ଣ କହୁଛି ଦେଖ। ଛାଡ଼ି ଦିଆଯାଇଥିବା ପଦଟି ପୂରଣ କର। ଛାଡ଼ି ଦିଆଯାଇଥିବା ପଦଟି ପୂରଣ କରିବା। କ ନମ୍ବର, ମୋ ଆଖିରେ ଲୁହ ଜକେଇ ଆସିଲେ କାଖ କରି ଡ୍ୟାସ୍। କ'ଣ ହେବ ପିଲାମାନେ? କାଖ କରି ମୋତେ ହସେଇ ଦେବ। କାଖ କରି ମୋତେ ହସେଇ ଦେବ। ତାପରେ ପିଲାମାନେ, ଖ ନମ୍ବର ଦେଖ। ଗୁଣୁ ଗୁଣୁ ହୋଇ ଗୀତ ଗାଇ ଗାଇ ବିଛଣାରେ ଡ୍ୟାସ୍। କ'ଣ ହେବ? ଶୁଏଇ ଦେବ। ଏଠାରେ ତମେ ଲେଖିଦେବ ଶୁଏଇ ଦେବ। ହେଲା କି ପିଲାମାନେ? ଏଗୁଡ଼ିକ ତୁମେ ଏଠାରେ ଲେଖିଦେବ। ତ ପିଲାମାନେ, ତାପରେ ଦେଖ, ତୁମର ଗ ନମ୍ବର ଦେଖିବା। ତାପରେ ପିଲାମାନେ, ଗ ନମ୍ବର ପ୍ରଶ୍ନ କ'ଣ କହୁଛି ଦେଖ। ଦାଣ୍ଡରୁ ଆସିଲେ ଆଉଁସି ଥିବ, ଧୂଳି ଝାଡ଼ି କ'ଣ ହେବ? ମୁଣ୍ଡ କୁଣ୍ଡେଇ ଦେବ। ମୁଣ୍ଡ କୁଣ୍ଡେଇ ଦେବ। ତାପରେ ପିଲାମାନେ, ଘ ନମ୍ବର ଦେଖ। ଦୁନିଆରେ ଡ୍ୟାସ୍ କ'ଣ? ମୁହିଁ ବଡ଼ ହେବା ଲାଗି, ମୁହିଁ ବଡ଼ ହେବା ଲାଗି ସବୁବେଳେ ଶୁଭ ମନାସୁଥିବ। ଏଠାରେ ତୁମେ ଏହାକୁ ଲେଖିଦେବ। ତ ପିଲାମାନେ, ଲେଖିଦେଲ ପିଲାମାନେ? ଏବେ ଆମେ ତଳକୁ ଦେଖିବା। ତ ପିଲାମାନେ ଦେଖ, ତାପରେ ତଳକୁ କ'ଣ ଦେଇଛି ଦେଖ। ତାପରେ ତୁମର 4 ନମ୍ବର। ତ ପିଲାମାନେ, 4 ନମ୍ବର ପ୍ରଶ୍ନ କ'ଣ କହିଛି ଦେଖ। ପାଠଟିକୁ ପଢ଼ି ପଦ୍ୟ ଅନୁସାରେ ସଜାଅ। ପାଠଟିକୁ ପଢ଼ି ପଦ୍ୟ ଅନୁସାରେ ସଜେଇବା। କ ନମ୍ବର ଦେଖ, ପିନ୍ଧେଇ ଦେବ ପୋଷାକ ଦେହରେ। ଏହାକୁ ଆମେ ପଦ୍ୟ ଆକାର ଯଦି ଲେଖିବା, କ'ଣ ହେବ ପିଲାମାନେ? ଦେହରେ ପୋଷାକ ପିନ୍ଧେଇ ଦେବ। ଦେହରେ ପୋଷାକ ପିନ୍ଧେଇ ଦେବ। ତାପରେ ପିଲାମାନେ, ଖ ନମ୍ବର ଦେଖ। ମୋ ସହିବ ସବୁ ଅଳି ଅଝଟ। ଏହାକୁ ଯଦି ଆମେ ପଦ୍ୟ ଆକାରରେ ଲେଖିବା, କ'ଣ ହେବ? ମୋ ଅଳି ଅଝଟ ସବୁ ସହିବ। ମୋ ଅଳି ଅଝଟ ସବୁ ସହିବ। ତ ପିଲାମାନେ, ଏଗୁଡ଼ିକ ଲେଖିଦେଲ ପିଲାମାନେ? ଏବେ ଆମେ ତଳକୁ ଦେଖିବା। ତ ପିଲାମାନେ, ତାପରେ ତୁମର ଗ ନମ୍ବର ଦେଖ। ତ ପିଲାମାନେ, ଗ ନମ୍ବର ପ୍ରଶ୍ନ କ'ଣ କହୁଛି ଦେଖ। ଗ ନମ୍ବର ପ୍ରଶ୍ନ ପଢ଼ିବା। ମୋତେ ଦେବ ହସେଇ କାଖ କରି। ତ ପିଲାମାନେ, ଏହାକୁ ଯଦି ଆମେ ଗଦ୍ୟ ଆକାରରେ ଲେଖିବା, କ'ଣ ହେବ? ମୋତେ କାଖ କରି ହସେଇ ଦେବ। ମୋତେ କାଖ କରି ହସେଇ ଦେବ। ତାପରେ ପିଲାମାନେ, ଘ ନମ୍ବର ଦେଖ। ସଜାଡ଼ି ବହି ବସ୍ତାନିକୁ ଦେବ। ଏହାକୁ ଯଦି ଆମେ ପଦ୍ୟ ଆକାରରେ ଲେଖିବା, କ'ଣ ହେବ ପିଲାମାନେ? ନା, ବହି ବସ୍ତାନିକୁ ସଜାଡ଼ି ଦେବ। ବହି ବସ୍ତାନିକୁ ସଜାଡ଼ି ଦେବ। ତ ପିଲାମାନେ, ଏଇଭଳି ଭାବରେ ତୁମର ଉତ୍ତର ଲେଖିଦେବ। ତ ପିଲାମାନେ, ତୁମର 4 ନମ୍ବରର କୋଶ୍ଚିନ୍ ଆନ୍ସର୍ ସରିଗଲା। ଏବେ ଆମେ 5 ନମ୍ବର ଦେଖିବା। ତ ପିଲାମାନେ, 5 ନମ୍ବର ପ୍ରଶ୍ନ କ'ଣ କହୁଛି ଦେଖ। ତୁମ ମା ତୁମ ପାଇଁ କେଉଁ କେଉଁ ପିଠା ତିଆରି କରନ୍ତି? ତୁମ ମା ତୁମ ପାଇଁ କେଉଁ କେଉଁ ପିଠା ତିଆରି କରନ୍ତି? ତ ପିଲାମାନେ, ଉତ୍ତରଟି କ'ଣ ଲେଖିବା ଦେଖ। ମୋ ମା ମୋ ପାଇଁ କାକରା ପିଠା, ପୋଡ଼ ପିଠା, ଗୁଡ଼ ପିଠା, ଆରିସା ପିଠା ଇତ୍ୟାଦି ପିଠା ତିଆରି କରନ୍ତି। ତ ପିଲାମାନେ, ଲେଖିଦେଲ ପିଲାମାନେ? ତ ପିଲାମାନେ, 5 ନମ୍ବର ଉତ୍ତର ତୁମର ସରିଗଲା। ଏବେ ଆମେ ତଳକୁ ଦେଖିବା। ତାପରେ ପିଲାମାନେ ଦେଖ, ତଳକୁ ଦେଖ। ତାପରେ ତୁମର ବିଷୟଟି ସରିଯାଇଛି। ତ ପିଲାମାନେ, ତୁମର ଅଭ୍ୟାସ ପ୍ରଶ୍ନ ଉତ୍ତର କାର୍ଯ୍ୟଟି ସରିଯାଇଛି। ଆଶା କରିବି ଏଇ ଭିଡ଼ିଓଟି ତୁମମାନଙ୍କୁ ବହୁତ ମାତ୍ରାରେ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗେ, ଗୋଟେ ଲାଇକ୍ କରିବ, ନିଜ ସାଙ୍ଗସାଥିମାନଙ୍କୁ ନିଶ୍ଚୟ ଭାବରେ ସେୟାର କରିବ ଏବଂ ଆମ ଚ୍ୟାନେଲକୁ ଯେଉଁମାନେ ନୂଆ କରି ଆସିଛନ୍ତି, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବ। କାରଣ ମୁଁ ଯେତେବେଳେ ବି କୌଣସି ଭିଡ଼ିଓ ଅପଲୋଡ଼ କରିବି, ତୁମ ପାଖକୁ ନୋଟିଫିକେସନ୍ ଚାଲିଯିବ ଓ ତୁମେ ନିଜ ଘରେ ବସି ନିଜ ମୋବାଇଲରେ ମୋ ଭିଡ଼ିଓ ଗୁଡ଼ିକ ଦେଖିପାରିବ। ତ ପିଲାମାନେ, ଆଜି ପାଇଁ ଏତିକି। ଦେଖାବା ନେକ୍ସଟ ଭିଡ଼ିଓରେ। Thank you. Jay Jagannath.